ରେକର୍ଡ, ଲକ୍ଷେ ଟଙ୍କା ଟପିଲା ସୁନା ଦର। ଦିନକରେ ବଢ଼ିଲା 3000 ଟଙ୍କା। ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ଦର ରହିଛି 1,01,350 ଟଙ୍କା। ସେହିପରି 22 କ୍ୟାରେଟ୍ ସୁନା ଦାମ ରହିଛି 92,900 ଟଙ୍କା। ଦିନକରେ ବଢ଼ିଲା 3000 ଟଙ୍କା। ବର୍ଷକରେ ବଢ଼ିଲାଣି 20,850 ଟଙ୍କା। 2024 ଡିସେମ୍ବର 31ରୁ ଏଯାଏଁ 26.41% ବୃଦ୍ଧି ହେଇଛି। ଦର୍ଶକ ବନ୍ଧୁ, ଆମେରିକାରେ ଯେଉଁଭଳି ଭାବରେ ଟ୍ରମ୍ପଙ୍କ ଟାରିଫ ୱାର ହେଲା, ଟାରିଫ ଲଗାଇବାର ପରେ ଏହି ପ୍ରଭାବ ଦେଖିବାକୁ ମିଳିଛି। ଏପ୍ରିଲ 2ରୁ ଦ୍ରୁତ ଗତିରେ ବଢୁଛି ସୁନା ଦର। ଏପ୍ରିଲ 2ରୁ 6% ବଢ଼ିଲାଣି ସୁନା ଏବଂ ଡଲାର ଦୁର୍ବଳ ହେବା ପାଇଁ ସୁନାର ବୃଦ୍ଧିର ଆଉ ଏକ କାରଣ। ଯେଉଁଭଳି ଭାବରେ ଏବେ ବାହାଘରର ସିଜନ ଆସିଛି, ସେଇ ଭିତରେ ହୁ ହୁ ହେଇ ଜଳୁଛି ଆମେ କହିବା ସୁନା ଦର। ଏବଂ ଯେଉଁଭଳି ଭାବେ ଜେପି ମର୍ଗାନ ଏବଂ ଗୋଲ୍ଡମ୍ୟାନ୍ ସ୍ୟାକ୍ ଭଳିଆ ଅର୍ଗାନାଇଜେସନ ରହିଛନ୍ତି, ସେମାନେ କହିଛନ୍ତି ଲକ୍ଷେ 25 ପହଞ୍ଚିବ, କିନ୍ତୁ ସେ ଜିନିଷରେ ଆଜି ଆମେ କହିବା ଲକ୍ଷେ ଟପିଗଲାଣି ସୁନା ଦର। ତ ସୁନା ଦର ଖାଉଟିମାନଙ୍କ ଉପରେ, ଆମେ କହିବା କି ଯୋଉ ବର୍ଗର ହୁଅନ୍ତୁ, ମଧ୍ୟବିତ୍ତ ହୁଅନ୍ତୁ ବା ଲୋ ଇନକମ୍ ଗ୍ରୁପ ହୁଅନ୍ତୁ, ସମସ୍ତଙ୍କ ଉପରେ ସୁନା ଦରର ନିଶ୍ଚିତ ଭାବେ ତା ପ୍ରଭାବ ପକାଇବ। ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ନିରୁପମା ରହିଛି। ନିରୁପମା, କାହିଁକି ସୁନା ଦର ବଢୁଛି ଏବଂ ୟା ଉପରେ ଖାଉଟିଙ୍କ ଉପରେ କ'ଣ ପ୍ରଭାବ ପଡୁଛି? ଆମ ସହିତ ଆମ ରିପୋର୍ଟର ନିରୁପମା ବେହେରା, ସିନିୟର କରେସ୍ପଣ୍ଡେଣ୍ଟ ଯୋଡ଼ି ହେଇଛନ୍ତି। ନିରୁପମା, କ'ଣ ରହିଛି ବଜାର ହାଲଚାଲ ଏବଂ ଏମିତି ଦର ବଢିବାରେ ନିଶ୍ଚିତ ଭାବରେ ଗ୍ରାହକଙ୍କ ଉପରେ ଆମେ କହିବା?
ଦେଖନ୍ତୁ ଅଭିଷେକ, ଯଦି ଆମେ କହିବା ଗତ 10 ଦିନ ଭିତରେ ସୁନା ରେଟ୍ ପାଖାପାଖି 8000 ଟଙ୍କା ବୃଦ୍ଧି ପାଇଥିବା ଯାହା ଜୁଏଲର ଆସୋସିଏସନ ପକ୍ଷରୁ ସୂଚନା ରହିଛି। ଏବଂ ଆଜିର ଯଦି ସୁନା ରେଟ୍ ଆମେ ଯଦି କହିବା, ମୂଲ୍ୟ କଥା କହିବା, ଭୁବନେଶ୍ୱର ମାର୍କେଟରେ 10 ଗ୍ରାମ 22 କ୍ୟାରେଟ ସୁନାର ମୂଲ୍ୟ 93,300 ଏବଂ ଆମେ 24 କ୍ୟାରେଟ 10 ଗ୍ରାମ ସୁନାର ମୂଲ୍ୟ ଯଦି ଦେଖୁଛେ, 1 ଲକ୍ଷ ପାର କରିଛି, 1,00,1783 ଟଙ୍କା ଯାହା ମୂଲ୍ୟ ରହିଛି। ତେବେ ନିଶ୍ଚିନ୍ତ ପକ୍ଷେ ଯେତେବେଳେ ଜଣେ 22 କ୍ୟାରେଟ ସୁନା ଗହଣା କିଣୁଛି, ସମ୍ପୂର୍ଣ୍ଣ ମେକିଂ ଚାର୍ଜ କଥା କହିବା, ଜିଏସଟି କଥା କହିବା, ସିଜିଏସଟି କଥା କହିବା, ବର୍ତ୍ତମାନ ଠାରୁ ଲକ୍ଷେ ପାର କରିଯାଇଛି ଗହଣା ମୂଲ୍ୟ। ତେବେ ଆଗକୁ ଅକ୍ଷୟ ତୃତୀୟା ଥିବାରୁ ବିଭିନ୍ନ ବ୍ୟବସାୟୀ ବା ସୁନା ଦୋକାନୀ ବିଭିନ୍ନ ପ୍ରକାର ଅଫର ଦେଉଛନ୍ତି, କିନ୍ତୁ ସୁନା କିଣିବା ଏଥର ସେତିକି କଷ୍ଟକର ହୋଇପଡିବ ବୋଲି କହିଛନ୍ତି। ସେପଟେ ବ୍ୟବସାୟୀଙ୍କର ମଧ୍ୟ କଥା ରହିଛି ଯେ ଏବେଠାରୁ ବ୍ୟବସାୟ ଗୋଟିଏ ପ୍ରକାର ମାନ୍ଦା ବା ଠପ୍ ହୋଇଛି, କାରଣ ଯଦିଓ ବାହାଘର ଋତୁ ରହିଛି, ଲୋକେ ସୁନା କିଣିବାକୁ ଆସୁଛନ୍ତି, କିନ୍ତୁ ଯେତିକି ଆବଶ୍ୟକ ରହିଛି ତାଠାରୁ କମ କିଣାଯାଉଛି, କାରଣ ଯେପର୍ଯ୍ୟନ୍ତ କୁହାଯାଉଛି ଯେ ଆମେରିକାର ଟାରିଫ ୱାର ସରିନାହିଁ ସେ ପର୍ଯ୍ୟନ୍ତ କୌଣସି
ରେକର୍ଡ।